କାର୍ଟି ପୂରାପୂରି ଚାପି ହୋଇଯାଇଛି। କାରର ଏ ଅବସ୍ଥା ଦେଖି ହିଁ ଆପଣ ଜାଣିପାରୁଥିବେ କେତେ ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ ଏ ଦୁର୍ଘଟଣାରେ କାର୍ ଡ୍ରାଇଭର କହୁଥିବା ପ୍ରୀତମ ସାହୁଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ହେଲେ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରୀତମଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସାଙ୍ଗରେ କାର୍ରେ ଥିବା ତାଙ୍କ ପ୍ରେମିକା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପରେ କୁଆଡ଼େ ଚାଲିଯାଇଛନ୍ତି। ଟିଟଲାଗଡ଼ 26 ନମ୍ବର ଜାତୀୟ ରାଜପଥ ସ୍ଥିତ ଖଲ୍ଲିକାନି ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ କାରକୁ ଧକ୍କା ଦେବା ଫଳରେ କାର୍ ଡ୍ରାଇଭର କହୁଥିବା ପ୍ରୀତମଙ୍କ ମୃତ୍ୟୁ ହୋଇଛି। ପ୍ରୀତମଙ୍କ ଘର ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ ତୁଣ୍ଡି ମହୁଲ ଗାଁର ବୋଲି ଜଣାପଡ଼ିଛି। ଆଜି ସକାଳେ ବଲାଙ୍ଗୀର ଖଲ୍ଲିକାନି ଛକ ନିକଟରେ କାରକୁ ଏକ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ବସ୍ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। କାର୍ ଡ୍ରାଇଭର ପ୍ରୀତମ ସାହୁଙ୍କୁ ଜଣେ ଯୁବତୀ ସ୍ଥାନୀୟ ଲୋକଙ୍କ ସହ ମିଶି ଉଦ୍ଧାର କରିବା ସହ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଆଉ ପରିବାରକୁ ଖବର ମଧ୍ୟ ଦେଇଥିଲେ।
ଘରର ଲୋକ କିଛି ନାଇଁ ଜଣେଇ ଇନକେ ଯେତେବେଳେ ଆଇଲୁ ଆମେ ହସ୍ପିଟାଲ, ତାରପରେ ଜଣାପଡ଼ୁଛି ଯେ ଗୋଟେ ଝିଅଟେ ଥିଲା ତାର ସାଙ୍ଗେ। ସେ ଝିଅ ବି ଫୋନ୍ କରିଛି ଆମର ଘରକେ ଆର୍ ଭାଉଜ, ମୋର୍ ଝିଅକେ, ଭାଉଜ ତମେ ଜଲ୍ଦି ଆସ, ସେ ତମର ଆକ୍ସିଡେଣ୍ଟ ହେଇଯାଇଛି ବୋଲିକିରି। ସେ ଝିଅ ନାଁ ହେଉଛି ଅନିତା ସାହୁ। ସେ ତାଇ ଝିଅ ପଚରେଇଛି, ତମେ କିଏ କହୁଛ ବୋଲା କି ଅନିତା ସାହୁ କହୁଛେଁ ବୋଲା।
ତେବେ ପ୍ରୀତମଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବକଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଦୁର୍ଘଟଣାରେ କାରଟି ଭାଙ୍ଗି ରୁଜି ଯାଇଛି। ପୋଲିସ ବସ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।